ଦିଲ୍ଲୀରେ ବିଜେପି ସରକାର ଗଢ଼ିବା ପରେ ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ବିଧାନସଭା ଅଧିବେଶନ। ଏହା 3 ଦିନ ଧରି ଚାଲିବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ବିଜେପି ବିଧାୟକ ଅରବିନ୍ଦର ସିଂ ଲଭଲିଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥପାଠ କରାଇବେ ଦିଲ୍ଲୀ ଉପରାଜ୍ୟପାଳ। ଏହାପରେ ଦିନ 11ଟାରେ ସମସ୍ତ ବିଧାୟକ ଶପଥ ଗ୍ରହଣ କରିବେ। ଅପରାହ୍ନ 2ଟାରେ ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ହେବ। ବିଜେପି ବିଧାୟକ ବିଜେନ୍ଦ୍ର ଗୁପ୍ତାଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଦେବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏହାକୁ ବିଜେପି ବିଧାୟକ ମନଜିନ୍ଦର ସିଂ ସିରସା ସମର୍ଥନ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, 25 ତାରିଖରେ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ, ଯାହାକୁ ନେଇ ସରଗରମ ରହିପାରେ ବିଧାନସଭା। ମଦ ମହାଦୁର୍ନୀତିରେ 2000 କୋଟିରୁ ଅଧିକ ଟଙ୍କାର ଘୋଟାଲା ଅଭିଯୋଗକୁ ନେଇ ଆପକୁ ଘେରିପାରନ୍ତି ଶାସକ ବିଜେପି ବିଧାୟକ। 25 ତାରିଖରେ ଉପରାଜ୍ୟପାଳ ଗୃହକୁ ସମ୍ବୋଧିତ କରିବା ପରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ ବୋଲି ସୂଚନା ମିଳିଛି। ସେପଟେ ଆପ୍ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିବାକୁ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ବିରୋଧୀ ଦଳ ନେତା ଭାବରେ ବଛାଯାଇଛି। ଦିଲ୍ଲୀର ପ୍ରଥମ ମହିଳା ବିରୋଧୀ ଦଳ ନେତା ବନିଛନ୍ତି ଆତିଶୀ। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ଶିବାନନ୍ଦ, ଆଜି ବିଧାନସଭା ଅଧିବେଶନ ପ୍ରଥମ ଦିନ ରହିଛି, କେତେ ସରଗରମ ହେବ ଲାଗୁଛି ଆପଣଙ୍କୁ?
ଦୁର୍ଗା ମାଧବ, ଦେଖନ୍ତୁ, ଦିଲ୍ଲୀ ନିର୍ବାଚନ ପରେ ଦିଲ୍ଲୀ ସରକାରଙ୍କର ପ୍ରଥମ ବିଧାନସଭା ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ 3 ଦିନ ଧରି ଚାଲିବ। ତେବେ ଆଜିଠୁ ଆରମ୍ଭ ହେଉଛି ଏବଂ ଯେଉଁଥିରେ ସମସ୍ତ ବିଧାୟକ ମାନେ ଆଜି ଶପଥ ଗ୍ରହଣ କରିବେ ଏବଂ ବିଧାନସଭାରେ ପ୍ରଥମ ଦିନରେ କାମଚଳା ବାଚସ୍ପତି ଅରବିନ୍ଦର ଲଭଲି ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ ଏବଂ ଗୃହ କାର୍ଯ୍ୟ ସରଗରମ ହେବ। ଏବଂ ଗୃହରେ ଏଥର କୁହାଯାଉଛି ଯେ ସିଏଜି ରିପୋର୍ଟ ମଧ୍ୟ ଆସିବ ଏବଂ ସିଏଜି ରିପୋର୍ଟକୁ ନେଇକି ୟା ପୂର୍ବରୁ ଆପଣ ଜାଣିଛନ୍ତି, ଅରବିନ୍ଦ କେଜରିୱାଲଙ୍କର ସରକାର ସେତେବେଳେ ସିଏଜି ରିପୋର୍ଟକୁ କିଭଳି ଭାବେ ଗୃହରେ ଉପସ୍ଥାପନ କରିପାରିନଥିଲେ ଏବଂ ସେତେବେଳେ ତୁମ୍ବିତୋଫାନ ହେଇଥିଲା। ଆତିଶୀ ମଧ୍ୟ ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ସେ ବି ମଧ୍ୟ କରିନଥିଲେ ଏବଂ ଯାହା ଫଳରେ ଭାରତୀୟ ଜନତା ପାର୍ଟି ବାରମ୍ବାର ସିଏଜି ରିପୋର୍ଟ ଉପସ୍ଥାପନ ହଉ ବୋଲି ଚାହୁଁଥିଲା ଏବଂ ସିଏଜି ରିପୋର୍ଟ ଆସିଲେ ଏଥିରେ ଅନେକ ଯାହାକି ଦୁର୍ନୀତି ହୋଇଛି ସେ ବିଷୟରେ ପର୍ଦ୍ଦାଫାଶ ହେଇପାରିବ। ଆପଣ ଜାଣିଛନ୍ତି ଯେ ଯେଭଳି ଭାବେ ମଦ ଦୁର୍ନୀତି କଥା କୁହନ୍ତୁ ବା ଶୀଶମହଲ କଥା କୁହନ୍ତୁ, ଅରବିନ୍ଦ କେଜରିୱାଲ ଶୀଶମହଲ ଯୋଉ ତିଆରି କରିଥିଲେ, ସେ ନେଇକି ସିଏଜି ମଧ୍ୟ ଅନେକ ବାର ତାଙ୍କୁ ତାଗିଦ କରିଛନ୍ତି ଏବଂ ସେ ବାବଦରେ ମଧ୍ୟ ସେ ସିଏଜି ରିପୋର୍ଟକୁ ମଧ୍ୟ ପବ୍ଲିକ କରିନଥିଲେ, ସେ ବିଷୟରେ ମଧ୍ୟ ଉଠିବ। ଏବଂ ବଡ କଥା ହଉଛି ଯେ ଦିଲ୍ଲୀରେ ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ପାଖରେ ଅର୍ଥର କମ ପରିମାଣ ରହିଛି, ଯାହାକି ଗତକାଲି ରେଖା ଗୁପ୍ତା, ଯିଏକି ନୂଆ କରି ସିଏମ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମରେ ସେ କହିଛନ୍ତି ଯେ ଆର୍ଥିକ ଦୁରାବସ୍ଥା ଦେଇକି ଦିଲ୍ଲୀ ଗତି କରୁଛି, ଆମେ ବାରମ୍ବାର ସେ ବିଷୟରେ ଏଇ ଟପିକରେ ଆଲୋଚନା କରୁଛୁ ଏବଂ ଆମର କ୍ୟାବିନେଟ ମଧ୍ୟ ଏଇ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡିକ କରୁଛି। ଏବଂ ପ୍ରଥମତଃ ଆର୍ଥିକ ସ୍ଥିତିକୁ ସୁଧାର କରିବାକୁ ପଡିବ ଏବଂ ତା ସହିତ ଯୋଉ ଦିଲ୍ଲୀ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ବାବଦରେ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ପ୍ରସ୍ତୁତ ହଉଛନ୍ତି। ଏବଂ ଗୃହରେ କିଭଳି ଭାବରେ ଏସବୁ ବାବଦରେ ଦିଲ୍ଲୀ ସରକାର ଉଠାଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ କହିବା, ଆମ୍ ଆଦମୀ ପାର୍ଟି ମଧ୍ୟ ଆତିଶୀ, ଯିଏକି ବିରୋଧୀ ଦଳ ନେତା ହିସାବରେ ସେ ବସିବେ ଏବଂ ତାଙ୍କର କଣ ରହିବ ରଣନୀତି, ସେ କିଭଳି ଭାବେ ଟ୍ୟାକେଲ କରିବେ ଭାରତୀୟ ଜନତା ପାର୍ଟିକୁ, ଏ ବାବଦରେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ଏବଂ ଆସନ୍ତା କାଲି ସେ ରିପୋର୍ଟ ଆସିବାକୁ ଯାଉଛି ଏବଂ ଆସନ୍ତା କାଲି ମଧ୍ୟ ଯିଏକି ଉପରାଜ୍ୟପାଳ
ନିହାତି ଗୃହ କେମିତି ସରଗରମ ରହିବ ସେ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।